Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 581 ଜଣ ପାଇଲେ 44 କୋଟିର ରିହାତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 2022 ଆଉ 23 ବର୍ଷରେ 581 ଜଣ ଉଦ୍ୟୋଗୀଙ୍କୁ 44 କୋଟି 79 ଲକ୍ଷ ଟଙ୍କା ସବସିଡି ଆକାରରେ ପ୍ରଦାନ କରାଯାଇଛି। ଘର ଦୁଆରେ ପୁଷ୍ଟି ଯୋଜନାରେ ହିତାଧିକାରୀମାନଙ୍କୁ ଫଳଚାରା ଓ ପରିବା ମିନିକିଟ୍ ବଣ୍ଟନ କାର୍ଯ୍ୟ ଜାନୁଆରୀ 26 ତାରିଖ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ହୋଇଛି। କୃଷି ଭବନରେ କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶର ବିଭାଗର ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ। ନମ୍ବର 2, ପ୍ରଥମ ଥର ଓଡ଼ିଆରେ ହେବ ଏସ୍ଏସ୍ସି ପରୀକ୍ଷା। କର୍ମଚାରୀ ଚୟନ ଆୟୋଗ ଇଂରାଜୀ ଓ ହିନ୍ଦୀ ବ୍ୟତୀତ ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ସମେତ 13ଟି ଆଞ୍ଚଳିକ ଭାଷାରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଏକ୍ଜାମିନେସନ 2022 କରିବ। ଓଡ଼ିଆ ଭାଷା ସମେତ ଅନ୍ୟ ଆଞ୍ଚଳିକ ଭାଷାଗୁଡ଼ିକ ହେଲା ଉର୍ଦ୍ଦୁ, ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼, ବଙ୍ଗଳା, ଗୁଜୁରାଟୀ, କୋଙ୍କଣୀ, ମଣିପୁରୀ, ମରାଠୀ ଓ ପଞ୍ଜାବୀ। ଏସ୍ଏସ୍ସି ଦ୍ୱାରା ଅନେକ ମନ୍ତ୍ରାଳୟ ଓ ବିଭାଗ ପାଇଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପରୀକ୍ଷାଗୁଡ଼ିକର ଆୟୋଜନ କରାଯାଇଥାଏ। ଏସ୍ଏସ୍ସି ଦ୍ୱାରା ମୁଖ୍ୟତଃ ଏହି ପରୀକ୍ଷାଗୁଡ଼ିକ ଇଂରାଜୀ ଓ ହିନ୍ଦୀ ଭାଷାରେ କରାଯାଇଥାଏ। ନମ୍ବର 3, ମହାରାଷ୍ଟ୍ରରେ ଲାଗୁ ହେବ ପୁରୁଣା ପେନସନ ଯୋଜନା, ସିନ୍ଦେ ଦେଲେ ସଂକେତ। ଗୋଟିଏ ପଟେ ଯେତେବେଳେ କଂଗ୍ରେସ କିମ୍ବା ବିରୋଧୀ ଶାସିତ ରାଜ୍ୟଗୁଡ଼ିକରେ ପୁରୁଣା ପେନସନ ଯୋଜନା ପୁନଃସ୍ଥାପିତ ହେଉଛି, ସେତେବେଳେ ଭାଜପା ଶାସିତ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ଏହାର ଚାପ ବୃଦ୍ଧି ପାଉଛି। ଏବେ ସୂଚନା ମିଳିଛି ଯେ ଭାଜପା ଶାସିତ ମହାରାଷ୍ଟ୍ର ସରକାର ମଧ୍ୟ ଏହି ଦିଗରେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଶିକ୍ଷକ ଓ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ପୁଣି ଲାଗୁ ଉପରେ ବିଚାର କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି। ନମ୍ବର 4, ପରମବୀର ଚକ୍ର ବିଜେତାଙ୍କ ନାମରେ ନାମିତ ହେବ 21 ଦ୍ୱୀପ। ବୀର ଯବାନଙ୍କୁ ସମ୍ମାନ ଦେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ଜାନୁଆରୀ 23ରେ ଆଣ୍ଡାମାନ ନିକୋବରର 21 ଦ୍ୱୀପକୁ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ହୋଇଥିବା ଯବାନଙ୍କ ନାମରେ ନାମିତ କରାଯିବ। ପରାକ୍ରମ ଦିବସରେ ପୂର୍ବାହ୍ନ 11ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମାରୋହରେ ଯୋଗଦେବେ। ବର୍ତ୍ତମାନ ସୁଦ୍ଧା ଏସବୁ ଦ୍ୱୀପର କୌଣସି ନାମ ନଥିଲା। ନମ୍ବର 5, ସିଟ୍ ବେଲ୍ଟ ପିନ୍ଧିନଥିବାରୁ ଋଷି ସୁନକଙ୍କୁ 100 ପାଉଣ୍ଡର ଜରିମାନା। ନିୟମ ସମସ୍ତଙ୍କ ପାଇଁ ସମାନ, ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ଯିଏ ନିୟମ ଉଲ୍ଲଂଘନ କରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବ୍ରିଟେନ ଏହା ପ୍ରମାଣ କରିଦେଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଶୁକ୍ରବାର ଦିନ ଚଳନ୍ତା କାରରେ ସିଟ୍ ବେଲ୍ଟ ନ ପିନ୍ଧି ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସୁନକ ସିଟ୍ ବେଲ୍ଟ ନ ପିନ୍ଧି ଏକ ସୋସିଆଲ ମିଡିଆ ଭିଡିଓ ରେକର୍ଡ କରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ସୁନକ ତାଙ୍କ ଭୁଲ ପାଇଁ କ୍ଷମା ମାଗି ସାରିଛନ୍ତି। କିନ୍ତୁ କ୍ଷମା ମାଗିଲେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବ୍ରିଟେନର ଲାଙ୍କାସାୟାର ପୁଲିସ ସୁନକଙ୍କ ଉପରେ 100 ପାଉଣ୍ଡର ଜରିମାନା କରିଛି। ନମ୍ବର 6, ସୋମବାର 11 ଜଣ ପିଲାଙ୍କୁ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାନୁଆରୀ 23 ସୋମବାର ବିଜ୍ଞାନ ଭବନରେ ଏକ ପୁରସ୍କାର ବିତରଣ ଉତ୍ସବରେ 11 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ। ଜାନୁଆରୀ 24ରେ ପୁରସ୍କାର ଗ୍ରହଣ କରିଥିବା ପିଲାମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା କରିବେ। ଏହି ପିଲାମାନେ ନବସୃଜନ, ସାମାଜିକ ସେବା, ଏକାଡେମିକ୍, କ୍ରୀଡ଼ା, କଳା ସଂସ୍କୃତି ଏବଂ ସାହସିକତା ବର୍ଗରେ ସେମାନଙ୍କର ଅତୁଳନୀୟ ସଫଳତା ପାଇଁ ବିଭିନ୍ନ ବର୍ଗରୁ ମନୋନୀତ ହୋଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ 29 ପିଲାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ନମ୍ବର 7, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବିବିସି ଡକୁମେଣ୍ଟାରୀ, ୟୁଟ୍ୟୁବ ଭିଡିଓ ଓ ଟ୍ୱିଟ୍ ବ୍ଲକ୍ କଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବିସି ପ୍ରସ୍ତୁତ କରିଥିବା ଡକୁମେଣ୍ଟାରୀ ପ୍ରଥମ ଏପିସୋଡ ଇଣ୍ଡିଆ ଦ ମୋଦି କୋଶ୍ଚିନ୍କୁ ୟୁଟ୍ୟୁବରେ ସେୟାର କରିଥିବା ବେଳେ ଭାରତର ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ନିର୍ଦ୍ଦେଶରେ ଏହି ଭିଡିଓକୁ ୟୁଟ୍ୟୁବରେ ବ୍ଲକ୍ କରିଦିଆଯାଇଛି। ଏହାଛଡ଼ା କେନ୍ଦ୍ର ସରକାର ମଧ୍ୟ ଟ୍ୱିଟରକୁ ନିର୍ଦ୍ଦେଶ ଦେଇଛନ୍ତି ସେହି ସମସ୍ତ 50ରୁ ଉର୍ଦ୍ଧ୍ୱ ଟ୍ୱିଟକୁ ବ୍ଲକ୍ କରିବା ପାଇଁ, ଯେଉଁଥିରେ ଉକ୍ତ ଭିଡିଓର ଲିଙ୍କ ସଂଯୁକ୍ତ କରାଯାଇଛି। ଉଭୟ ୟୁଟ୍ୟୁବ ଓ ଟ୍ୱିଟର ଶୁକ୍ରବାର ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ତୁରନ୍ତ ତାହା କାର୍ଯ୍ୟକାରୀ କରିଛନ୍ତି। ନମ୍ବର 8, ଓଡ଼ିଆ ଭାଷାରେ ଉପଲବ୍ଧ ହେବ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ଯୋଦ୍ଧା। ଓଡ଼ିଆ ସମେତ 13ଟି ଭାଷାରେ ଉପଲବ୍ଧ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ପରୀକ୍ଷା ଯୋଦ୍ଧା ପୁସ୍ତକ। ବୋର୍ଡ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ଯୋଦ୍ଧା ନୂତନ ସଂସ୍କରଣକୁ ଜାରି କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଆ ଭାଷା ସମେତ ହିନ୍ଦୀ, ଇଂରାଜୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ଉର୍ଦ୍ଦୁ ଏବଂ ବେଙ୍ଗଲୀ ଭାଷାରେ ଏକ୍ଜାମ ୱାରିୟର୍ସ ଉପଲବ୍ଧ ହେବ। ପରୀକ୍ଷା ପାଇଁ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଏହି ବହି ସଫଳତାର ମନ୍ତ୍ର ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 9, ଓଡ଼ିଶା ବଞ୍ଚାଅ ଅଭିଯାନର ସରକାରଙ୍କୁ ଚେତାବନୀ। ଚାଷୀଙ୍କ କଥା ବୁଝ, ନହେଲେ ରାସ୍ତାକୁ ଓହ୍ଲାଇବୁ। ରାଜ୍ୟ ସରକାର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ସୁନାମ ଅର୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଅନ୍ନ ଯୋଗାଉଥିବା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ଉପେକ୍ଷା କରୁଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ସହଯୋଗରେ ମିଲରମାନେ ଚାଷୀଙ୍କୁ ଖୋଲାଖୋଲି ଲୁଟ୍ କରୁଛନ୍ତି। କଟନୀ ଛଟନୀ ଯୋଗୁଁ ଚାଷୀ ଶୋଷଣର ମଧ୍ୟ ଶିକାର ହେଉଛି। ଏପରି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚରମ ଉଦାସୀନତା ଓଡ଼ିଶା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଉଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀର ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ଆସନ୍ତା 25 ତାରିଖ ମଧ୍ୟରେ ବୈଠକ କରି ସମସ୍ୟାର ସମାଧାନ କରିବାକୁ ଅନୁଷ୍ଠାନ ପକ୍ଷରୁ ପତ୍ର ଲେଖାଯାଇଛି। ନମ୍ବର 10, 256 ଡାଇନୋସର ଅଣ୍ଡା ଜୀବାଶ୍ମ ଠାବ। ମଧ୍ୟପ୍ରଦେଶର ଧରରୁ ବୈଜ୍ଞାନିକମାନେ 256ଟି ଟାଇଟାନୋସର ଜୀବାଶ୍ମ ଅଣ୍ଡା ଠାବ କରିଛନ୍ତି। ପାଖାପାଖି 92ଟି ସ୍ଥାନରୁ ଏହି ଅଣ୍ଡା ମିଳିଛି। ଡାଇନୋସର ବିଶାଳ ଆକାରର ହୋଇଥିବା ବେଳେ ବସବାସ କରୁଥିବା ସ୍ଥାନଠାରୁ ଦୂରରେ ଏମାନେ ଅଣ୍ଡା ଦେଇଥାନ୍ତି। 50ରୁ 66 ନିୟୁତ ବର୍ଷ ପୂର୍ବେ ଏହି ଉଭୟଚର ପ୍ରାଣୀ ଦେଖିବାକୁ ମିଳିଥିଲେ। ଉକ୍ତ ସ୍ଥାନର ସିଟି ସ୍କାନ କରିବା ଲାଗି ବୈଜ୍ଞାନିକମାନଙ୍କ ପକ୍ଷରୁ ଯୋଜନା କରାଯାଉଛି। ଡାଇନୋସରଙ୍କ ଅଣ୍ଡାର ଆକୃତି କୁମ୍ଭୀର ଓ ଚଢ଼େଇଙ୍କ ଅଣ୍ଡା ସଦୃଶ ହୋଇଥିବା ଦିଲ୍ଲୀ ୟୁନିଭର୍ସିଟି ପ୍ରଫେସର ହର୍ଷ ଧୀମାନ କହିଛନ୍ତି। କୁମ୍ଭୀର ଅଣ୍ଡା ଦେଇସାରି ତାକୁ ପୋତି ଦେଉଥିବା ବେଳେ ଡାଇନୋସର ମଧ୍ୟ ଏପରି କରୁଥିବା ଦେଖାଯାଇଛି। ତେବେ ଡାଇନୋସର ଶରୀରର କୌଣସି ଅଙ୍ଗ ବା ହାଡ଼ ମିଳିନଥିବା ବେଳେ ବୈଜ୍ଞାନିକମାନେ ଏହାର ସନ୍ଧାନ ଚଳାଇଛନ୍ତି। ନମ୍ବର 11, ଶୀତଦିନେ ରକ୍ତ ସଙ୍କଟ, ଏମକେସିଜିରେ ନେଗେଟିଭ ଗ୍ରୁପ ଖାଲି। ଏମକେସିଜି ବଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାରରେ ରକ୍ତର ଉତ୍କଟ ଅଭାବ ପରିଲକ୍ଷିତ ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ରକ୍ତଭଣ୍ଡାରରେ ନେଗେଟିଭ ଗ୍ରୁପ ପୂରା ଖାଲି ହୋଇଯାଇଛି। ଫଳରେ ଜରୁରୀ ପରିସ୍ଥିତିରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶୀତଦିନରେ ଏଭଳି ରକ୍ତ ଅଭାବ ସାଧାରଣ ଲୋକଙ୍କୁ ଚକିତ କରିଛି। ରକ୍ତଭଣ୍ଡାରରେ ମୋଟ ରକ୍ତ ୟୁନିଟ୍ ସଂଖ୍ୟା 100 ମଧ୍ୟରେ ସୀମିତ ରହିଛି। ନେଗେଟିଭ ଗ୍ରୁପ ଠିକ୍ ସମୟରେ ନ ପାଇ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ନମ୍ବର 12, ସ୍କୁଲ କଲେଜରେ ପିଲାଙ୍କୁ ସଦ୍ବ୍ୟବହାର ଶିକ୍ଷା ଦିଆଯିବା ଉଚିତ, କହିଲେ କେରଳ ହାଇକୋର୍ଟ। କେରଳ ହାଇକୋର୍ଟ ଶୁକ୍ରବାର କହିଛନ୍ତି ଯେ ଲିଙ୍ଗଭେଦ ଭଲ ନୁହେଁ। ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ ଯେ ମହିଳାମାନଙ୍କ ପ୍ରତି ଅରୁଚିପୂର୍ଣ୍ଣ ବ୍ୟବହାର କରିବା ଅନୁଚିତ। ଆଜିକାଲି ସ୍କୁଲ ଓ କଲେଜରେ ଛାତ୍ରୀମାନଙ୍କ ପ୍ରତି ଯୌନ ଅସଦାଚରଣ ବୃଦ୍ଧି ପାଇବା ପରିପ୍ରେକ୍ଷୀରେ କୋର୍ଟ କହିଛନ୍ତି ଯେ ଉତ୍ତମ ଆଚରଣ ଓ ବ୍ୟବହାର ଶିକ୍ଷା ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ଛାତ୍ରମାନେ ଯେପରି ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ନ କରନ୍ତି, ତାହା ସେମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। ନମ୍ବର 13, ଖବର ପାଇଁ ଅଧିକ ଅର୍ଥ ଗଣିବେ କମ୍ପାନୀ। ଖବର ପ୍ରସ୍ତୁତି ଖବରକାଗଜ ସଂସ୍ଥା ବା ଡିଜିଟାଲ ମିଡିଆ କରୁଥିବା ବେଳେ ଗୁଗୁଲ, ଫେସବୁକ୍ ଭଳି ପ୍ରଯୁକ୍ତି କମ୍ପାନୀ ଏହାକୁ ନେଇ ପ୍ରସାର କରି ସେଥିରୁ ବିପୁଳ ରାଜସ୍ୱ ସଂଗ୍ରହ କରୁଛନ୍ତି। ଏଭଳି ସ୍ଥଳେ ଖବର ପ୍ରକାଶ କରୁଥିବା ସଂସ୍ଥାଗୁଡ଼ିକୁ ପ୍ରଯୁକ୍ତି କମ୍ପାନୀଗୁଡ଼ିକ ଉପଯୁକ୍ତ ରାଜସ୍ୱ ପ୍ରଦାନ କରନ୍ତୁ। ଖବର ପ୍ରକାଶ କରୁଥିବା ସଂସ୍ଥା ଏବଂ ପ୍ରଯୁକ୍ତି ଜରିଆରେ ପ୍ରସାର କରୁଥିବା ସଂସ୍ଥାର ସମ୍ପର୍କରେ ଯେଉଁ ଅସମତୁଲତା ରହିଛି, ତାହାର ସମାଧାନ ହେବା ଆବଶ୍ୟକ ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ ସୂଚନା ଓ ପ୍ରସାରଣ ସଚିବ ଅପୂର୍ବ ଚନ୍ଦ୍ରା ମତ ଦେଇଛନ୍ତି। ସାମ୍ବାଦିକତାର ଭବିଷ୍ୟତ ଏବଂ ଖବର ଶିଳ୍ପ ବା ଉଭୟ ଛପା ଓ ଡିଜିଟାଲ ଗଣମାଧ୍ୟମର ଆର୍ଥିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଭଳି ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 14, 350 ନିୟୁତ ଡଲାର ସଂଗ୍ରହ କଲା ଫୋନ୍ପେ। ଆର୍ଥିକ ସେବା ସଂକ୍ରାନ୍ତ ପ୍ରଯୁକ୍ତି ପ୍ରଦାନ କରୁଥିବା ଷ୍ଟାର୍ଟଅପ୍ କମ୍ପାନୀ ଫୋନ୍ପେ ଜେନେରାଲ ଆନ୍ତର୍ଜାତୀୟ ସ୍ତରର ପ୍ରାଇଭେଟ୍ ଇକ୍ୱିଟି ଫାର୍ମ ଜେନେରାଲ ଆଟଲାଣ୍ଟିକଠାରୁ 350 ନିୟୁତ ଡଲାର ସଂଗ୍ରହ କରିଛି। ଫଳରେ ୱାଲମାର୍ଟ ମାଲିକାନାରେ ଥିବା ଫୋନ୍ପେ ଦେଶର ସବୁଠୁ ବଡ଼ ଆର୍ଥିକ ପ୍ରଯୁକ୍ତି କମ୍ପାନୀରେ ପରିଣତ ହୋଇଛି। ୟୁପିଆଇ ପେମେଣ୍ଟ ସେବା କ୍ଷେତ୍ରରେ ଫୋନ୍ପେର ବଜାର ଅଂଶ ସବୁଠୁ ଅଧିକ ରହିଛି। ଉକ୍ତ ପାଣ୍ଠି ସଂଗ୍ରହ ଫଳରେ ଏହି କମ୍ପାନୀ ଅନ୍ୟ ଡେକାକର୍ନ ଯଥା ସ୍ୱିଗି, ଓୟୋ, ଓଲା, ପେଟିଏମ୍, ଡ୍ରିମ୍ 11, ରେଜରପେ ଏବଂ ପଲିଗନଠାରୁ ବଡ଼ ହୋଇଯାଇଛି। 2015 ଡିସେମ୍ବରରେ ସ୍ଥାପନ ହୋଇଥିବା ଫୋନ୍ପେର 40 କୋଟିରୁ ଅଧିକ ପଞ୍ଜୀକୃତ ବ୍ୟବହାରକାରୀ ରହିଛନ୍ତି।
ନମ୍ବର 15, ବିମାନରେ 49ଟି ସ୍ଥାନକୁ ଶସ୍ତାରେ କରନ୍ତୁ ଯାତ୍ରା। ଫେବୃଆରୀ ମାସରେ କୌଣସି ସ୍ଥାନକୁ ଯଦି ବିମାନରେ ଯିବାକୁ ଯୋଜନା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଏୟାର ଇଣ୍ଡିଆ ଶସ୍ତାରେ ଟିକେଟ୍ ବୁକ୍ କରିବାର ସୁଯୋଗ ଦେଉଛି। ଏୟାରଲାଇନ୍ସ ଟିକେଟରେ ସେଲ୍ ନେଇ ଆସୁଛି। ଏହା ଜରିଆରେ ଆପଣ 1705 ଟଙ୍କାର ଟିକେଟ୍ ବୁକିଂ କରିପାରିବେ। ଏୟାର ଇଣ୍ଡିଆ ଗଣତନ୍ତ୍ର ଦିବସ ଅବସରରେ ଏହି ସେଲ୍ ନେଇ ଆସୁଛି, ଯାହା ଜରିଆରେ ଶସ୍ତାରେ ଟିକେଟ୍ ମିଳୁଛି। ଏୟାର ଇଣ୍ଡିଆ ସେଲ୍ର ଆରମ୍ଭ ଜାନୁଆରୀ 21 ତାରିଖରୁ ଆରମ୍ଭ କରି ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଫରର ଲାଭ ଉଠାଇବାକୁ ଆପଣଙ୍କ ପାଖରେ ଆଜି ଦିନର ସମୟ ରହିଛି। ଏୟାର ଇଣ୍ଡିଆ ୱେବସାଇଟ୍ ଅନୁସାରେ 2023 ଜାନୁଆରୀ 21ରୁ 23 ତାରିଖ ମଧ୍ୟରେ କାଟିଥିବା ଟିକଟରେ ଫେବୃଆରୀ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଯାତ୍ରା କରିପାରିବେ। ନମ୍ବର 16, ବାସହୀନଙ୍କ ସ୍ଥିତି ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟରେ ବାସହୀନଙ୍କ ସ୍ଥିତି ସମ୍ପର୍କରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ସଚିବଙ୍କ ନିକଟରୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର ଆୟୋଗ। ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀଙ୍କ ପିଟିସନ ଆଧାରରେ ଏନ୍ଏଚ୍ଆରସି ରିପୋର୍ଟ ଲୋଡ଼ିଛନ୍ତି। ବାସହୀନଙ୍କ ସ୍ଥିତି ଏବଂ ସେମାନଙ୍କୁ ସାଧାରଣ ସୁବିଧା ଯୋଗାଇବାକୁ ନେଇ କି କି ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ରିପୋର୍ଟ ଜରିଆରେ ଅବଗତ କରିବା ପାଇଁ ସଚିବଙ୍କୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ନମ୍ବର 17, ମନରେଗା ୱାର୍କର୍ସ ମହାସଂଘ ପକ୍ଷରୁ ବିକ୍ଷୋଭ। ମନରେଗା ଶ୍ରମିକମାନଙ୍କୁ କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ, ସାମାଜିକ ନିରାପତ୍ତା ବାବଦରେ 250 ଦିନର କାମର ଗ୍ୟାରେଣ୍ଟି, କେନ୍ଦ୍ରୀୟ ବଜେଟରେ ମନରେଗା ପାଇଁ ବାର୍ଷିକ ଅନ୍ୟୁନ 2 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ, ଶ୍ରମିକଙ୍କ ପରିବାରକୁ ଉନ୍ନତ ସ୍ୱାସ୍ଥ୍ୟସେବା ଗ୍ୟାରେଣ୍ଟି, ଦୈନିକ 700 ଟଙ୍କା ମଜୁରୀ ପ୍ରଦାନ, କେନ୍ଦ୍ର ଓ ରାଜ୍ୟ ସ୍ତରରେ ମନରେଗା ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରିବା ଆଦି ଦାବି ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଅଖିଳ ଭାରତ ମନରେଗା ୱାର୍କର୍ସ ମହାସଂଘ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନମ୍ବର 18, ମୋଦି ଚାହିଁଲେ ରୁଷ ଆଉ ୟୁକ୍ରେନ ଶାନ୍ତି ଆଲୋଚନା ସମ୍ଭବ, କହିଲା ଫ୍ରାନ୍ସର ସାମ୍ବାଦିକ। ରୁଷ ୟୁକ୍ରେନ ଯୁଦ୍ଧକୁ ଆସନ୍ତା ଫେବୃଆରୀରେ ବର୍ଷେ ପୂରିବାକୁ ଯାଉଛି। ଯୁଦ୍ଧରେ ଅନେକ ଜୀବନହାନି ଏବଂ କ୍ଷୟକ୍ଷତି ହେଲାଣି। ଯୁଦ୍ଧ ବନ୍ଦ କରିବା ପାଇଁ ଉଭୟ ପକ୍ଷର ଶାନ୍ତି କଥାବାର୍ତ୍ତା ହିଁ ଏକମାତ୍ର ମାଧ୍ୟମ। ଭାରତ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ବାରମ୍ବାର କଥାବାର୍ତ୍ତା ଉପରେ ଗୁରୁତ୍ୱାରୋପ କରିଆସିଛି। ଇତିମଧ୍ୟରେ ଫ୍ରାନ୍ସର ଜଣେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ରୁଷ ୟୁକ୍ରେନକୁ କଥାବାର୍ତ୍ତା ପାଇଁ ଏକାଠି କରିବା ପାଇଁ ଜଣଙ୍କର ଆବଶ୍ୟକତା ରହିଛି। ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ହିଁ ଏ ଦିଗରେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିପାରିବେ ଏବଂ ରୁଷ ୟୁକ୍ରେନକୁ କଥାବାର୍ତ୍ତା ପାଇଁ ଗୋଟିଏ ଟେବୁଲକୁ ଆଣିପାରିବେ ବୋଲି ଫ୍ରାନ୍ସ ସାମ୍ବାଦିକ କହିଛନ୍ତି। ନମ୍ବର 19, 2028 ଅଲିମ୍ପିକ୍ସରେ 6 ଦଳୀୟ ଟ୍ୱେଣ୍ଟି-20 କ୍ରିକେଟ ପାଇଁ ଆଇସିସିର ପ୍ରସ୍ତାବ। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯିବା ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଏଥିରେ କିନ୍ତୁ 6 ଦଳୀୟ ଉଭୟ ପୁରୁଷ ଏବଂ ମହିଳା ବର୍ଗର ପ୍ରତିଯୋଗିତା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସୁପାରିଶ କରିଛି। ତେବେ କ୍ରିକେଟକୁ ସାମିଲ କରାଯିବ କି ନା, ଚଳିତ ବର୍ଷ ଅକ୍ଟୋବର ମାସରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ ସମିତି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଗତବର୍ଷ ମାର୍ଚ୍ଚରେ ଏଲ୍ଏ 28 ଆୟୋଜନ ସମିତି ନୂଆ ଖେଳର ତାଲିକା ପ୍ରସ୍ତାବ ଦେଇଥିବା ବେଳେ କ୍ରିକେଟ ସାମିଲ ଥିଲା। ଆଇସିସିର ପ୍ରସ୍ତାବ ଅକ୍ଟୋବର ଅଧିବେଶନରେ ଅନୁମୋଦିତ ହେଲେ କ୍ରିକେଟ ଖେଳାଯିବା ଭାଗ୍ୟ ଉଦୟ ହେବ। ଏହାପରେ ଏକ ନିର୍ଦ୍ଧାରିତ ତାରିଖ ବେଳକୁ ଆଇସିସି ମାନ୍ୟତା ଭିତ୍ତିରେ ଶୀର୍ଷ 6 ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବା ସ୍ପଷ୍ଟ ହେବ। ନମ୍ବର 20, ମେଲବର୍ଣ୍ଣରେ ଦ୍ୱିତୀୟ ରାଉଣ୍ଡରେ ପରାସ୍ତ ହେବା ସହିତ ଶେଷ ହେଲା ସାନିଆ ମିର୍ଜାଙ୍କ women's doubles grand slam career. Australian Open 2023ର ଦ୍ୱିତୀୟ ପର୍ଯ୍ୟାୟରେ ପରାସ୍ତ ହେବା ସହିତ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟରେ ଗତକାଲି ପ୍ରଖ୍ୟାତ ବ୍ୟାଡମିଣ୍ଟନ ଖେଳାଳି ସାନିଆ ମିର୍ଜାଙ୍କର ୱିମେନ୍ସ ଡବଲ୍ସ କ୍ୟାରିୟରର ଅସନ୍ତୋଷଜନକ ଅବସାନ ଘଟିଛି। ଉକ୍ତ ମ୍ୟାଚ୍ର ଦ୍ୱିତୀୟ ପର୍ଯ୍ୟାୟରେ ସାନିଆ ଓ ତାଙ୍କ ପାର୍ଟନର ଆନ୍ନା ଡେନିଲିନାଙ୍କ ଆହେଲିନା କାଲିନିନା ଏବଂ ଆଲିସନ ଭ୍ୟାନ୍ ଉଦଭ୍ୟାଙ୍କ ଅତି ଚମକପ୍ରଦ ଭାବେ ପରାସ୍ତ କରିଛନ୍ତି। ଅଷ୍ଟମ ଥର ଖେଳରେ ସାନିଆ ମିର୍ଜା ଓ ଆନା ଡେନିଲିନା ମେଲବର୍ଣ୍ଣ ପାର୍କସ୍ଥିତ କୋର୍ଟ 7ରେ 2 ଘଣ୍ଟା 1 ମିନିଟ୍ ଖେଳରେ 4-6, 6-4 ଆଉ 2-6ରେ ପରାସ୍ତ ହୋଇଛନ୍ତି। ସମ୍ପୂର୍ଣ୍ଣ ଖବର ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, subscribe and comments କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।